ଖଲିକୋଟ ଗାଁ ଦାଣ୍ଡରେ ଯୁବକଙ୍କୁ ପିଟିପିଟି ହତ୍ୟା। ଗଞ୍ଜାମ ଜିଲ୍ଲାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ନିର୍ବାଚନ ପୂର୍ବରୁ ଗଞ୍ଜାମ ପୋଲିସ ଜିଲ୍ଲାରେ ଦେଖାଦେଲାଣି ଅଶାନ୍ତ ବାତାବରଣ। ଖଲିକୋଟ ବ୍ଲକ ଅନ୍ତର୍ଗତ ତଥା କୋଦଳା ଥାନା ଅଧୀନସ୍ଥ ଦାନପୁର ଗ୍ରାମରେ ଆଜି ରାତି 9ଟାରେ ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତ ଯୁବକଙ୍କ ମୁହଁକୁ ପଥର କିମ୍ବା ଶାବଳରେ ଛେଚି ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି। ଖବର ପାଇ ଦାନପୁର ଗ୍ରାମରେ କୋଦଳା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତକୁ ଜୋରଦାର କରିଛି। ମୃତ ଯୁବକ ଜଣକ ଆସିକା ବ୍ଲକ ଅଧ୍ୟକ୍ଷକ ଦେଢ଼ଶୁର ସୁନୀଲ ନାହକ ବୋଲି ସୂଚନା ମିଳିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତ ଶରୀର। ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।